କ୍ରୀଡ଼ା କ୍ଷେତ୍ରରେ ବି ବ୍ଲାକମେଲର ଅର୍ଚ୍ଚନାଙ୍କ ପତିଆରା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ମିଳିଥିଲା 7 ଭିଭିଆଇପି ପାସ୍। ପୂର୍ବତନ ମନ୍ତ୍ରୀ ଦେଇଥିଲେ ପାସ୍। ଅର୍ଚ୍ଚନାଙ୍କ ଇନଷ୍ଟା ଆକାଉଣ୍ଟ ଡିଲିଟ୍। ପୋଲିସ ପାଖରେ ଅର୍ଚ୍ଚନାଙ୍କ ମୋବାଇଲ। କିଭଳି ଡିଲିଟ୍ ହେଲା ଇନଷ୍ଟା, ତାକୁ ନେଇ ଉଠିଲା ପ୍ରଶ୍ନ। ଧାମନଗର ଲଢ଼େଇ ଫାଇଟ୍। ଗତକାଲି ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିରାଟ ପଟୁଆରେ ଆସି ପ୍ରାର୍ଥୀପତ୍ର ଦାଖଲ। ସେପଟେ ଆଜି ବିଜେଡି ଓ କଂଗ୍ରେସ କରିପାରେ ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ସସ୍ପେନ୍ସ ସତ୍ତ୍ୱେ ଗ୍ରାଉଣ୍ଡରେ ବିଜେଡିର ଜୋରଦାର କ୍ୟାମ୍ପେନ୍। କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀଙ୍କୁ ମିଳିବା ପକ୍କା। ଅକ୍ଟୋବର ତୃତୀୟ ସପ୍ତାହରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଚର୍ଚ୍ଚା। ଆମେରିକୀୟ ସଂସ୍ଥା ଜିଏଫ୍ଏସ୍ର ସାଂଘାତିକ ପୂର୍ବାନୁମାନ। ଲଘୁଚାପ ନେଇପାରେ ଭୟଙ୍କର ବାତ୍ୟାର ରୂପ। କାନାଡାର ବିଖ୍ୟାତ ପାଣିପାଗ ବିଜ୍ଞାନୀ କହିଲେ, ଆସିପାରେ ମହାବାତ୍ୟା। ଆନ୍ଧ୍ର, ଓଡ଼ିଶା କିମ୍ବା ବାଂଲାଦେଶ ଉପରେ କରିପାରେ ଲ୍ୟାଣ୍ଡଫଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। କେନ୍ଦୁଝର ବାଂଶପାଳ ବ୍ଲକ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀଙ୍କ ଘରେ ରେଡ୍। 5ଟି ସ୍ଥାନରେ ଚାଲିଛି ଚଢ଼ାଉ। 3 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ ସାମିଲ। ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ପଞ୍ଚତୀର୍ଥରେ ସ୍ନାନ ସହ ତୁଳସୀ ଚଉରା ନିକଟରେ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଏବଂ ଭୁବନେଶ୍ୱରରେ କଡ଼ାକଡ଼ି ହେଲା ନିୟମ। ଘର ବାହାରେ ଅଳିଆ ପକାଇଲେ 5000 ଫାଇନ୍। ଓଦା ଶୁଖିଲା ଅଳିଆ ଅଲଗା ନ କଲେ ବି ତଣ୍ଡ ଗଣିବେ 500। ବିଏମ୍ସି କମିଶନର କହିଲେ, ଫୋନ୍ କଲେ ଆବର୍ଜନା ଉଠାଇବା ବ୍ୟବସ୍ଥା ଶୀଘ୍ର।